ବିଶ୍ୱ ଜଳ ଦିବସ ଅବସରରେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳାର ବାର୍ତ୍ତା। ବାଲୁକା ଶିଳ୍ପୀ ମାନସ ସାହୁ ଓ ତାଙ୍କ ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି 5 ଫୁଟ ଉଚ୍ଚତା ଏବଂ 15 ଫୁଟ ଲମ୍ବର ବାଲୁକା କଳା। ଏହି ବାଲୁକା କଳା ତିଆରି ପାଇଁ 20 ଟନ୍ ବାଲି ବ୍ୟବହାର କରାଯାଇଛି। ଗୋଟିଏ ଜଳବୁନ୍ଦା ଜୀବଜଗତ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ। ତେଣୁ ଜଳ ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବାକୁ ମାନସ ସାହୁ ନିବେଦନ କରିଛନ୍ତି। ତେବେ ଆଜି ହେଉଛି ବିଶ୍ୱ ଜଳ ଦିବସ। ଜଳ ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଚଳିତ ବର୍ଷର ଏହି ଦିବସ ପାଇଁ ଥିମ୍ ରହିଛି why waste water. ଜାତିସଂଘ ପକ୍ଷରୁ ଏହି ଦିବସ ନେଇ ଘୋଷଣା ପରେ 1993 ମସିହାରୁ ବିଶ୍ୱ ଜଳ ଦିବସ ପାଳିତ ହୋଇଆସୁଛି ଏବଂ ଆଜି ହେଉଛି ବିଶ୍ୱ ଜଳ ଦିବସ। ସମସ୍ତଙ୍କୁ ଜଳ ସୁରକ୍ଷା ନେଇ ବା ଜଳକୁ କିଭଳି ଭାବେ ସେଭ୍ କରାଯାଇପାରିବ, ସେଭ୍ ୱାଟର, ସେ ନେଇ ସଚେତନ ହେବାକୁ ବାର୍ତ୍ତା ଦିଆଯାଇଛି ଏବଂ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି। ଜଳ ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବା ଦରକାର। ଚଳିତ ବର୍ଷର ଥିମ୍ ରହିଛି why waste water. ଜାତିସଂଘ ପକ୍ଷରୁ ଏହି ଦିବସ ନେଇ ଘୋଷଣା ପରେ 1993 ମସିହାରୁ ବିଶ୍ୱ ଜଳ ଦିବସ ପାଳିତ ହୋଇଆସୁଛି। ବର୍ତ୍ତମାନ ଯଦି ଦେଖିବା, ବହୁତ ସ୍ଥାନରେ ପାଣି ସମସ୍ୟା ଦେଖିବାକୁ ମିଳୁଛି। ବହୁତ ଜାଗାରେ ଲୋକେ ପାନୀୟ ଜଳ ସମସ୍ୟା ଭୋଗୁଛନ୍ତି ଏବଂ ଲୋକମାନଙ୍କୁ ବା ପିଇବା ପାଣିର ସମସ୍ୟା ରହିଛି। କେଉଁ କେଉଁ ଜାଗାରେ ପାଣି ମଧ୍ୟ ମିଳୁନାହିଁ। ତ ସେଭଳି ପରିସ୍ଥିତିରେ ଏଭଳି ଏହି ଦିବସକୁ ପାଳନ ନେଇ ବହୁତ ଗୁରୁତ୍ୱ ରହିଛି।